ତାଲା ଚାବି ତିଆରି କରି ଚର୍ଚ୍ଚାରେ ବୃଦ୍ଧ ଦମ୍ପତି। ଦେଖିଲେ ଲାଗୁଛି ବୟସ 60 ଛୁଇଁବଣି, ହେଲେ ଏବେ ବି ଦେହରେ ଅଛି ଅନେକ ବଳ, ଭାଙ୍ଗି ନାହିଁ ମନୋବଳ। ସାରା ବିଶ୍ୱରେ ତାଲା ଚାବି ତିଆରି କରିବା ନେଇ ପ୍ରସିଦ୍ଧି ଲାଭ କରିଛି ଅଲିଗଡ଼। ଏହି ପରିଚୟକୁ ବଜାୟ ରଖିବା ପାଇଁ ନିକଟରେ ଏକ ବୃଦ୍ଧ ଦମ୍ପତି 400 କିଲୋର ତାଲା ତିଆରି କରିଥିବା ବେଳେ 4 ଫୁଟର ଚାବି ତିଆରି କରି ଏବେ ବେଶ୍ ଚର୍ଚ୍ଚାରେ। ବିଶ୍ୱର ବୃହତ୍ ତାଲା ତିଆରି କରି ପ୍ରଶଂସାର ପାତ୍ର ହୋଇପାରିଛନ୍ତି ଏହି ଦୁଇ ଦମ୍ପତି। ବର୍ଷ ବର୍ଷ ଧରି ଏହି ଦମ୍ପତି ଏହି ତାଲା ତିଆରି କାମରେ ଲାଗିଥିଲେ। ଏହି ତାଲା ତିଆରି କରିବାକୁ ଏହି ଦମ୍ପତିଙ୍କୁ ପ୍ରାୟ 1.5 ଲକ୍ଷ ପାଖାପାଖି ଟଙ୍କା ଖର୍ଚ୍ଚ ହୋଇଛି। ଏହି ବୃହତ୍ ତାଲାକୁ ଏମାନେ ଅଯୋଧ୍ୟାରେ ନିର୍ମାଣ ହେଉଥିବା ରାମ ମନ୍ଦିରକୁ ଅର୍ପଣ କରିବେ। ଏହି ଦମ୍ପତି ହେଉଛନ୍ତି ସତ୍ୟପ୍ରକାଶ ଶର୍ମା ଓ ତାଙ୍କ ପତ୍ନୀ ରୁକ୍ମିଣୀ ଦେବୀ ଶର୍ମା। ରୁକ୍ମିଣୀ କହିଛନ୍ତି, ଜୀବନରେ ଅନେକ ତାଲା ତିଆରି କରିଛୁ, ହେଲେ ଇଚ୍ଛା ଥିଲା ଆମେ ରାମ ମନ୍ଦିର ପାଇଁ ତାଲା ତିଆରି କରିବୁ। ଏହି କାରଣରୁ ଆମେ 400 କିଲୋର ଏହି ତାଲା ତିଆରି କରିଛୁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ତାଙ୍କ ସ୍ୱାମୀ ଜଣେ ହୃଦରୋଗୀ। ଅନ୍ୟପଟେ ସତ୍ୟପ୍ରକାଶ କହିଛନ୍ତି ଯେ ଆମେ ନିଜ ସାମର୍ଥ୍ୟ ମୁତାବକ ପଇସା ଖର୍ଚ୍ଚ କରି ଏହି ତାଲା ଚାବି ତିଆରି କରିଛୁ। ପୂର୍ବରୁ ଏହି ଦମ୍ପତି 300 କିଲୋର ତାଲା ଚାବି ତିଆରି କରି ବେଶ୍ ଚର୍ଚ୍ଚାକୁ ଆସିଥିଲେ। ଏବେ ପୁଣି 400 କିଲୋରେ ଏହାକୁ ତିଆରି କରିଛନ୍ତି। ଏହି ସ୍ୱତନ୍ତ୍ର ତାଲା 4 କ୍ୱିଣ୍ଟାଲର ଥିବାବେଳେ ଲମ୍ବ 10 ଫୁଟ, ଚଉଡ଼ା 4.5 ଫୁଟ ଏବଂ ଏହାର ମୋଟେଇ 9.5 ଇଞ୍ଚ ରହିଛି। ଏଥିସହିତ ଚାବିର ଉଚ୍ଚତା 4 ଫୁଟ ରହିଛି। ଦମ୍ପତିଙ୍କର ଏହି ପ୍ରୟାସ ଏବେ ଅଞ୍ଚଳରେ ବେଶ୍ ପ୍ରଶଂସା ସାଉଁଟୁଛି। ପ୍ରତିଦିନ ବହୁ ସଂଖ୍ୟାରେ ଲୋକ ଏହି ତାଲା ଚାବି ଦେଖିବା ପାଇଁ ତାଙ୍କ ଘରକୁ ଆସୁଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।